ପୂର୍ବତନ ଉପବାଚସ୍ପତି ତଥା ବରିଷ୍ଠ ବିଜେଡି ନେତା ରାମଚନ୍ଦ୍ର ପଣ୍ଡା ବିଜେଡି ଦଳ ଛାଡ଼ିଥିବା ନେଇ ବ୍ରହ୍ମପୁରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦଳ ଅଣଦେଖା କରିଥିବାରୁ ଦଳ ଛାଡ଼ିଥିବା ସେ କହିଛନ୍ତି। 2017 ମସିହାରେ ବିଜେପି ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। 1977 ମସିହାରୁ ଜନତା ଦଳରେ ରହି ରାଜନୀତି ଆରମ୍ଭ କରିଥିଲେ। ଚଳିତ ନିର୍ବାଚନରେ ସେ ବ୍ରହ୍ମପୁର ଲୋକସଭା ଆସନରୁ ଦଳୀୟ ପ୍ରାର୍ଥୀ ହେବାକୁ ଆଶା ରଖିଥିବା ବେଳେ ଦଳ ଅଣଦେଖା କରିବାରୁ ଦଳ ଛାଡ଼ିଥିବା ସେ କହିଛନ୍ତି। ଭବିଷ୍ୟତ ରାଜନୀତି ରଣନୀତି କ'ଣ ହେବ ସେ ନେଇ ସମର୍ଥକଙ୍କ ପରାମର୍ଶ ନେବା ପରେ ସ୍ଥିର କରିବି ବୋଲି କହିଛନ୍ତି ରାମଚନ୍ଦ୍ର ପଣ୍ଡା।
କିନ୍ତୁ ଜଣେଇବେ କ'ଣ? ଆପଣ ଦେଖୁଛନ୍ତି, କାଲି ଜଣେ ଜଏନ୍ କଲେ ଘଣ୍ଟାଟେ ଭିତରେ, ଭୋଟ ଗୋଟେ ଘଣ୍ଟା ଜଏନ୍ କଲେ, ଗୋଟେ ଅଧିକ ଟିକଟ ମିଳିଲା। ତାଙ୍କର ଅଧଘଣ୍ଟା ଭିତରେ ସେସନ୍ ହେଇଗଲା। ମୋର 30 ମାସ 30 ଦିନ ହେଲା ସେସନ୍ ଚାଲିଛି। ସେମିତି ଆପଣ ଭୁବନେଶ୍ୱର ଲୋକସଭା ଦେଖନ୍ତୁ, କହୁଥିଲା 21 ତାରିଖ ମିଟିଂ ଡକା ହେଲା ଜିଲ୍ଲାର। ବିଜେଡ଼ି ଛାଡ଼ିଲି ପରେ କହିଲି, 21 ତାରିଖରେ ଯେଉଁ ମିଟିଂ ହେଲା ଜିଲ୍ଲାର ରାଜନୈତିକ ସ୍ଥିତି ଉପରେ ଆଲୋଚନା କରିବା ପାଇଁ, ତ ଆମକୁ ଡକା ହେଲାନି। ମୁଁ ତାଙ୍କୁ ଚିଠି ଲେଖିଲି ଯେ ମୁଁ କ'ଣ ଗଞ୍ଜାମ ଜିଲ୍ଲାର ଏତେ ଅଦରକାରୀ?
ସେହିପରି ଅନ୍ୟ ଜଣେ ବରିଷ୍ଠ ବିଜେଡି ନେତା, ପୂର୍ବତନ ବିଜେଡି ରାଜ୍ୟ ସମ୍ପାଦକ ଟି ଗୋପୀ ମଧ୍ୟ ସମାନ କାରଣ ଦର୍ଶାଇ ଦଳରୁ ଇସ୍ତଫା ଦେଇଥିବା କହିଛନ୍ତି।
ମୁଁ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟରୁ ମୁଁ ଇସ୍ତଫା ଦେଇଛି। ଆଉ ବିଜୁ ଜନତା ଦଳରେ ଗଣତନ୍ତ୍ର ଭଳିଆ ଜିନିଷଟା ଆଉ କର୍ମୀମାନଙ୍କ ପାଇଁ ବୋଲିକିରି ନାହିଁ। ମୁଁ ବି ଆଶା ହିଁ କରୁଥିଲି ନିର୍ବାଚନ ଲଢ଼ିବା ପାଇଁ, ମାତ୍ର ଯେଉଁ ପ୍ରକାର ବିଜୁ ଜନତା ଦଳ ଭିତରେ କିଛି ଲୋକ ମୁଖ୍ୟମନ୍ତ୍ରୀକି କିଛି ନ ଜଣେଇ ନିଜକୁ ନିଜେ ସେମାନେ ମୁଖ୍ୟମନ୍ତ୍ରୀ ପରି ହେଇକିରି ଯେଉଁ ଶାସନ କରୁଛନ୍ତି, ଯେଉଁ ବିଜୁବାବୁଙ୍କ ଆଦର୍ଶରେ ଆମେ ପ୍ରାଣିତ ହେଇକିରି ଅଛୁ, ସେଥିପାଇଁ ସିଏ ଆଦର୍ଶ ନୀତି ଆମେ ଯାହା ଦେଖିଛୁ ଆବୁ ସେ ଆଦର୍ଶ ନୀତି ନାହିଁ। ମୁଁ ବ୍ରହ୍ମପୁରରୁ ପାର୍ଲାମେଣ୍ଟ ହେଉ, ବିଧାୟକ ହେଉ, ଯେକୌଣସି ସ୍ଥିତିରେ ଯେଉଁଟା ହେଲେ ବି ମୋତେ ଦେଲେ ମୁଁ ଲଢ଼ିବି ବୋଲିକି ଚାହୁଁଛି। ମାତ୍ର ଆଜି ବିଜୁ ଜନତା ଦଳରୁ ମୁଁ ଇସ୍ତଫା ଦେଇଛି। ଆଉ କୌଣସି ଦଳରେ ମୋର ଯେଉଁ ବନ୍ଧୁମାନେ, ଯେଉଁ ପାର୍ଟି କ୍ୟାଡରର ଯେତିକି ବିଜୁ ଜନତା ଦଳର ମୋ ସହିତ ଅଛନ୍ତି, ସେମାନେ ସାଥିରେ ଆଲୋଚନା କରିକିରି ନିଷ୍ପତ୍ତି ଆଗାମୀ ଦିନରେ ନେବ।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।